ଅବକାଶକାଳୀନ ଗୃହ କାର୍ଯ୍ୟ ନବମ ଦଶମ ଶ୍ରେଣୀ ନିମନ୍ତେ ଯେଉଁ ଘରେ ବସିକି ଏହାର ଆନ୍ସର୍ କରିବ ତୁମେମାନେ। ତୁମକୁ ଏଇଟା PDFଟା ମିଳିଛି ନା ନାହିଁ ମୁଁ ଜାଣିନି। ଯଦି ବା ମିଳିଛି, ତୁମେ କମେଣ୍ଟରେ ୟେସ୍ ବୋଲି ଲେଖ, ଠିକ୍ ଅଛି? ୟେସ୍ ବୋଲି ଲେଖ। ଆମେ ମାନେ ଭିଡ଼ିଓ ଏ ଅଲଗା ଗୋଟେ ଭିଡ଼ିଓରେ ଷ୍ଟାର୍ଟ କରିବା ଏହାର ଆନ୍ସର୍। ଓକେ, ଯଦି ଏ PDF ମିଳିଛି ତେବେ ହଁ କର। ଓକେ, ତ ଏହାର ଆନ୍ସର୍ ତ ନେକ୍ସଟ ଭିଡ଼ିଓରେ କରିବା। ଏବେ କିନ୍ତୁ ଯାହା ଟିକେ ଅଛି ବେସିକ୍ କନସେପ୍ଟ ୟା ବିଷୟରେ କ'ଣ କ'ଣ ରହିଛି, ତ ଏବେ ଆଲୋଚନା କରିବା, ଠିକ୍ ଅଛି? ସରକାରଙ୍କ ତରଫରୁ ଏବେ ଅବକାଶକାଳୀନ ଗୃହ କାର୍ଯ୍ୟ, ଯାହାକି ହଲିଡ଼େ ହୋମ୍ ୱାର୍କ ତମ ପରିଚୟ, ତ ସେଇଟା ଏବେ ତୁମେ ଘରେ ବସିକି କରିବ ହଲିଡ଼େ ପାଇଁ, ହେଲା। ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଦିଗ ୟା ତଳେ ଅଛି ପରୀକ୍ଷା ଉପଯୋଗୀ କୋଶ୍ଚିନ୍, ତମେ ନିହାତି ଭାବେ କରିବ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଏଇଟା ଆନ୍ସର୍ କରିବା। ତ ପିଲାମାନେ, ଆମେ ଚାଲ କ'ଣ କନସେପ୍ଟ ରହିଛି ୟା ବିଷୟରେ ଆମେ ଜାଣି ରଖିବା, କେବଳ ନବମ ଓ ଦଶମ ପାଇଁ। ଓକେ, ଆମେ ଏହାର ସ୍କ୍ରିନସଟ୍ ନେଇଯିବା। ତ ଚାଲ ଯିବା। ଦେଖ, ତୁମର ଅବକାଶକାଳୀନ ଗୃହ କାର୍ଯ୍ୟ ଲେଖା ଅଛି ନବମ ଶ୍ରେଣୀ ଓଡ଼ିଆ ପେପର। ତ ଏହିପରି ଭାବରେ ଯେଉଁ ତୁମର FA1 ହେବ ଏକ୍ଜାମ୍, ତ ଏଇଥିରୁ ହିଁ କୋଶ୍ଚିନ୍ ଆସିବ ବୋଲି ଭାବୁଛି। ତେଣୁ ଆମେ ଏହାର ଆନ୍ସର୍ ନିଶ୍ଚିତ ଭାବରେ କରିବା ନେକ୍ସଟ ଭିଡ଼ିଓରେ। ନବମ ଶ୍ରେଣୀ ପାଇଁ ଏତିକ ଥିଲା। ନବମ ଶ୍ରେଣୀ ଇଂଲିଶ ବି ଅଛି। ଇଂଲିଶ ପରେ ଅଛି ଆମର ମ୍ୟାଥମେଟିକ୍ସ। ମାନେ ପୁରା ଗୋଟେ ଗୋଟେ ପେଜ୍ ତୁମ ପାଇଁ କରାହେଇଛି। ତ ସରକାର କରିଛନ୍ତି ବସିକି କଷ୍ଟରେ ପୁରା। ସାଇନ୍ସ, ତାପରେ ଅଛି ଆମର ଲାଷ୍ଟକୁ କନସେପ୍ଟଟା କ୍ଲିୟର କରିବେ ତୁମର, କେଉଁଥିପାଇଁ ଏଇଟା କରାହେଇଛି, କ'ଣ ପାଇଁ, ଠିକ୍ ଅଛି? ଏବେ ଦେଖ କ'ଣ ରହିଛି କୋଶ୍ଚିନ୍। ସାଂସ୍କ୍ରିଟ, ହିନ୍ଦୀ, ଯେଉଁ ପିଲାମାନେ ହିନ୍ଦୀ ନେବାକୁ ଚାହୁଁଛ ସେମାନେ ବି କରିପାରିବ ଏଇଥିରୁ। ଓକେ, ତାପରେ ଅଛି ଆମର ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି। ଏବେ ଆସିଲା ଆମର ଦଶମ ଶ୍ରେଣୀ। ଏବେ ଆସିଲା ଆମର ଦଶମ ଶ୍ରେଣୀ ଅବକାଶକାଳୀନ ଗୃହ କାର୍ଯ୍ୟ ଓଡ଼ିଆ, ଠିକ୍ ଅଛି? ତ ଏମିତି ଭାବେ କୋଶ୍ଚିନ୍ ପଡ଼ିଛି ତୁମର FA1ରେ। ଏଇ କୋଶ୍ଚିନ୍ ପଡ଼ିବ ବୋଲି ଭାବୁଛି। ମାନେ ଏଇ କୋଶ୍ଚିନ୍ ତ ଏକ୍ଜାକ୍ଟଲି ପଡ଼ିବନି, ଏଇଥିରୁ ପଡ଼ିପାରେ, ଯେହେତୁ ସରକାର ମାନେ ତୁମ ପାଇଁ କରିଛନ୍ତି କୋଶ୍ଚିନ୍, ତ ଏଇଥିରୁ ପଡ଼ିପାରେ। ତ ଆମେ ଏହାର ଆନ୍ସର୍ ନିଶ୍ଚିତ ଭାବରେ କରିବା, ଠିକ୍ ଅଛି? ମ୍ୟାଥମେଟିକ୍ସ, ତାପରେ ସାଇନ୍ସ SCP, SCL, Sanskrit, Hindi, ତାପରେ ଅଛି ରାଜନୀତି ବିଜ୍ଞାନ, ଇତିହାସ, ଭୂଗୋଳ, ଅର୍ଥନୀତି, ଠିକ୍ ଅଛି ପିଲାମାନେ? ଏତିକି ଥିଲା ତୁମର କୋଶ୍ଚିନ୍। ତ ଏହାର ଆନ୍ସର୍ ନେକ୍ସଟ ଭିଡ଼ିଓରେ କରିବା। ଏବେ କନସେପ୍ଟ କ୍ଲିୟର କରି ତୁମର। ଦେଖ ପିଲାମାନେ, ଏବେ ତୁମର ଖରା ଛୁଟି ଆଗୁଆ ହେଇଯାଇଛି, ହଁ ନା ନାଇଁ? ଆଗୁଆ ହେଇଯାଇଛି, ଯେଉଁଟା ମେ ମାସ 4 ତାରିଖରୁ 5 ତାରିଖରେ ହେବା କଥା, ଏବେ 21 ତାରିଖଠୁ ହେଇଗଲା, କିମ୍ବା ତୁମେ କହିଗଲେ 12 ତାରିଖଠୁ ହେଇଗଲା ବୋଲି ଜାଣ, ଠିକ୍ ଅଛି? ଦେଖ, ଏଇଟା 21, ଏଇଟା 12, ମାନେ ଓଲଟେଇ ଦେଲେ 12। ନିଶ୍ଚିତ ଭାବରେ ଦେଖିପାରୁଥିବ ପିଲାମାନେ, 21ଟାକୁ ଓଲଟେଇ ଦେଲେ କ'ଣ? 12। ତ ଭାବିନିଅ 12ରୁ ଛୁଟି। ତ 12 ଛୁଟି ଯେହେତୁ ସରକାର ସେତେବେଳୁ ଚିନ୍ତା କଲେ ଯେ ଆମେ ଖରା ଛୁଟିଟା ଆଗୁଆ କରିଦେବା, ତ ପିଲାମାନେ କ'ଣ ପଢ଼ିବେ? ଠିକ୍ ଅଛି, ପିଲାମାନେ କ'ଣ ପଢ଼ିବେ? କାହିଁକିନା ଖରା ଛୁଟିରେ ଗଲେ କିଏ କାହା ମାମୁଁ ଘରୁ, କିଏ କାହା ଅଜା ଘରୁ, କିଏ କିଏ ବୁଲି ପଳାଉଛନ୍ତି ମାଉସୀ ଘରୁ। ତ ସେମିତି ନ ଯାଇକି ଘରେ ବସିକି ପିଲା ପାଠ ପଢ଼ିବେ, ଠିକ୍ ଅଛି? ସେଥିପାଇଁ ତୁମ ପାଇଁ ଏଇଟା ବନା ହେଇଛି। ନିଶ୍ଚିତ ଭାବରେ PDF ମୁଁ ଆମ ଟେଲିଗ୍ରାମରେ ଦେଇଦେବି, ଯାଇକି ଜଏନ୍ କରିନେବ ଟେଲିଗ୍ରାମ ଗ୍ରୁପ୍ରେ, ଠିକ୍ ଅଛି? ଏଇଟା PDF ନେଇକି କାଢ଼ିଦେବ ପ୍ରିଣ୍ଟ କରିକି, ତ ତାପରେ ତୁମେ ଏଇଟାକୁ କରିବ, ଠିକ୍ ଅଛି? ଏଇଟା କରିବ, କଲା ପରେ ତୁମର FA1 ହେବ, ନବମ ଶ୍ରେଣୀ ହେଉ କିମ୍ବା ଦଶମ ଶ୍ରେଣୀ, FA1 କୋଶ୍ଚିନ୍ରେ ଏଥିରୁ ତ ମୁଁ ଭାବୁଛି 30% କିମ୍ବା 50% ପଡ଼ିପାରେ, ଠିକ୍ ଅଛି? ସେଥିପାଇଁ ପ୍ରାକ୍ଟିସ୍ କର ଜଲ୍ଦି ଜଲ୍ଦି, ନିହାତି ଭାବେ ପଡ଼ିପାରେ। ଆଉ ଦେଖ, ଯେହେତୁ ଏଥିରୁ ପଡ଼ିବ ତମର, ଏଥିରୁ କୋଶ୍ଚିନ୍ ଯେହେତୁ ପଡ଼ିବ, ତ ଜଲ୍ଦି ଜଲ୍ଦି ଦେଖିନିଅ ଏହାର ଆନ୍ସର୍। ଏହାର ଆନ୍ସର୍ ବି ଆମେ କରିବା, କିଛି ଡରିବାର ନାହିଁ। ତମେ ଆହୁରି 2 ମାସ ଅଛି ପଡ଼ିଛି ତୁମ ପାଖରେ। 2 ମାସ ଭିତରେ ଆମେ ଏଇଟାକୁ କ୍ଲିଅର୍ କରିଦେଇଥିବା, ଠିକ୍ ଅଛି? ନବମ କିମ୍ବା ଦଶମ, ଆମେ 2 ମାସ ଭିତରୁ ମାସକରେ ଏଇଟାକୁ କ୍ଲିଅର୍ କରିବା। ତାପରେ କୋଶ୍ଚିନ୍ ଆନ୍ସର୍ କେତେଟା କରିବା।
ବିଷୟ ପଢ଼ା ଚାଲିବ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଟେଲିଗ୍ରାମରେ PDF ଦିଆଯିବ। ଜଲ୍ଦି ଜଲ୍ଦି ଜଏନ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ।